ତ ହ୍ୟାଲୋ ଭାଇମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ମୋର କୌଣସି ବ୍ଲଗ୍ ନାହିଁ। ଏଇଟା ଗୋଟେ ମୁଁ ଆଜି ଗୋଟେ କିଛି ଟପିକ୍ ଉପରେ ମୁଁ ଗୋଟେ ପାଇଁ ଭିଡ଼ିଓ କରୁଛି। ଆଉ ଭିଡ଼ିଓଟା ରିଜନ୍ ହେଉଛି, କିଛି ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି, ତାଙ୍କ ବିଷୟରେ ମୋର ଏଇ ନ୍ୟୁଜ୍ଟା। ତ ସେ ଚ୍ୟାନେଲ୍, କିଛି ଚ୍ୟାନେଲ୍ ଅଛନ୍ତି ଏମିତି ବି କିଛି ଶୁଣୁନାହାନ୍ତି, ମାନେ କିଛି ନାହିଁ କିଛି କରିଦେଉଛନ୍ତି। ଆଉ ତାଙ୍କ ମନ ଇଚ୍ଛା, କାହାର ଝିଅ ପଳେଇଲା, କାହାର ବୋହୂ ପଳେଇଲା, କାହା ସ୍ତ୍ରୀ ଆଉ କାହା ସ୍ୱାମୀ ସହିତ ପଳେଇଲା। ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ନାଁର ସେମାନେ ହେଉଛନ୍ତି କଳଙ୍କ କହିଲେ ଚଳେ। ଯେମିତିକା ଗୋଟେ କ'ଣ ସେଇଟା ଭାସ୍କରିଆ ଟିଭି, ଆଉ ଏମିତି ଅଛନ୍ତି ସେମାନେ, ମାନେ ବହୁ ମାନେ ଖାଲି TRP ପାଇଁ, ଚ୍ୟାନେଲ୍ର ଭିଉଅର୍ସ ପାଇଁ ସେମାନେ ଇଜ୍ଜତ ରଖୁନାହାନ୍ତି। ଲୋକମାନଙ୍କର ଘର ଅଛନ୍ତି, କାହାର ବୋହୂ ଝିଅ କିଏ ନାହିଁ କିଏ ଅଛି, ଚ୍ୟାନେଲ୍ ମାନେ କିଛି ଶୁଣୁନାହାନ୍ତି। ଆଉ ନ୍ୟୁଜ୍ ରିପୋର୍ଟରମାନଙ୍କୁ ବହୁତ ଧନ୍ୟବାଦ। ମୋତେ ଲାଗୁଛି ସେମାନେ କୌଣସି ପାଠ ତ ପଢ଼ିନଥିବେ, ସୁଧୁ ଗୋଟେ ନା I card ପକାଇ ଦେଇଛନ୍ତି, ପଳେଇ ଆସୁଛନ୍ତି। ତାଙ୍କର ନହେଲେ କିଛି ବି ନାହିଁ। ମୋତେ କୌଣସି ଆଙ୍ଗେଲରୁ ଲାଗୁନାହିଁ ସେମାନେ ଜର୍ଣ୍ଣାଲିଜିମ୍ କୋର୍ସ କରିଛନ୍ତି କି ସେମାନେ ପଢ଼ିଛନ୍ତି। ଏମିତି ଆସୁଛନ୍ତି, I card ନେଇଛନ୍ତି, କରିଦେଉଛନ୍ତି। ତାଙ୍କର ତ ଇଜ୍ଜତ କିଛି ନାହିଁ। ଏମିତି ବହୁତ ଚ୍ୟାନେଲ୍ ଅଛନ୍ତି, ଗଣତନ୍ତ୍ରକୁ ଟୋଟାଲି ସେମାନେ ଅପମାନ ସହିତ ଅପମାନ କରୁଛନ୍ତି। ତ ଯେଉଁମାନେ ଆମେମାନେ ସଚେତନ ହେବା ନିହାତି ଦରକାର, କାରଣ ଆମେ ଦେଖୁଛେ 4 କୋଟି, ଓଡ଼ିଶାର ଯେଉଁ 4 କୋଟି ଲୋକ, 4.5 କୋଟି ଲୋକ, 4.5 କୋଟିରୁ କୋଟିଏ ଲୋକ ସେଇ ସବୁ ନ୍ୟୁଜ୍ ଦେଖୁଛନ୍ତି, ଆଉ ଗୋଟିଏ ଲୋକ ବ୍ୟସ୍ତ ଜୀବନ ଚାକିରି କରୁଛନ୍ତି, ଆଉ କିଛି ଆଉ କୋଟିଏ ଛାଡ଼, ଆଉ ଯେ କୋଟିଏ ଅଛ, ମୋର ଅନୁରୋଧ ରହେ, ସେ କୋଟିଏ ସବୁ ଗୋଟେ ଗୋଟେ ରିପୋର୍ଟ ମାର ତ। ଯେ ଚ୍ୟାନେଲ୍ ଏମିତି କରୁଛି ତାକୁ ଗୋଟେ ଗୋଟେ ରିପୋର୍ଟ ମାର। ରିପୋର୍ଟ ମାରି ସାରିଲା ପରେ ସେ ଥରେ ନାମ ନିଅନ୍ତୁ, ତାପରେ ଯିବେ ହେଲା। ନାମ ନେଲା ପରେ ଯାଇକି ସେ ଚ୍ୟାନେଲ୍ ଯାହା ବି ହଉ। ଏତେ ଅସଭ୍ୟ ଗୁଡ଼ାକ ଚ୍ୟାନେଲ୍ ହେଇଛ ତ, ମାନେ କିଛି ବି ନାହିଁ। କାହା ଘର ପଶିଉଛ, କାହା ସ୍ତ୍ରୀ ପଳେଇଲା ତା ଘର ଦ୍ୱାର ମୁହଁ। କିଛି ଦିନ ତଳେ ସେ ସୁପରଷ୍ଟାର ବାବୁସାନ ମହାନ୍ତି ଘର କ'ଣ ହେଲା, ତା ଘର ବସି ରହିଲ। ତା ସହିତ ତା ମା ଆସି କ'ଣ କଲା ନା, ପ୍ଲିଜ୍ ମୋ ଘରୁ ପଳାଅ, ମୋର ଅନୁରୋଧ କରୁଛି। ତୁଳସୀ ଗଛ ମୂଳକୁ ତ ଆସିଗଲାଣି, ତ ମାନେ ଛାଡ଼ିଲଣି ନ୍ୟୁଜ୍ ବାଲା ନା ତୁମେ କ'ଣ ଶତ୍ରୁ ଗୁଣ୍ଡା ରାଜ କରୁଛ ନା କିଛି? ଯାହା ପାରୁଛ TRP। ମାଡ଼ ଖାଇଛୁ ଲୋକଙ୍କଠୁ କେତେବେଳେ, ସତ କଥା। ଲୋକ ରାଗି ଯେତେବେଳେ ନା ଛେଞ୍ଚି ଦେଇଛି। ସୁଧୁରି ଯାଅ ନ୍ୟୁଜ୍ ବାଲା, ପୁରା ସୁଧୁରି ଯାଅ। ମୋର କହିବା ନା, ପୁରା ସୁଧୁରି ଯାଅ। ମାନେ ଏତେ ମାନେ ତମେ ମାନେ ତମମାନଙ୍କୁ ଚତୁର୍ଥ ସ୍ତମ୍ଭ ଗୋଟେ କୁହାହେଇଛି, ତ ମାନେ ଏମିତି ଯଦି ମାନେ ଗୋଟେ ଅଭଦ୍ରଙ୍କର ହେବ, ୟା ପଛ ଚାଲିଯା, ତା ପଛ ଚାଲିଯା, ଯେଇଠି ଦେଖିଲ ଭାଇ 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 କହିବ। ଆଉ ତୁମର ଗୋଟେ ଭୁଲ ନ୍ୟୁଜ୍ ବାଲା କ'ଣ ଯାହା ଗାଇବ ତମମାନେ, ତମେ ତାହାରି ପଛକୁ ପୁଣି ଯିବ। ଦେଖିଲି କିଛି ଦିନ ପରେ ଗୋଟେ ଫିଲ୍ମ ଷ୍ଟାର ଗୋଟେ ଝିଅ ପଛରେ ପଡ଼ିଲ, ଓଡ଼ିଆ ଫିଲ୍ମ ଷ୍ଟାର, ତା ମାଲ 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 ମାରି ସାରି କିଛି ଦିନ ଗଲାଣି, ତାକୁ ପୁଣି ଟେକିତେ ଲାଗିଗଲ। ତମମାନଙ୍କର କିଛି କାମ ଧନ୍ଦା ନାହିଁ। ଏଇ ଯେଉଁ ଚ୍ୟାନେଲ୍ ଗୁଡ଼ା, ସମସ୍ତଙ୍କୁ ନାହିଁ, ବହୁତ ଭଲ ଚ୍ୟାନେଲ୍ ଅଛନ୍ତି। ତମାନେ କେତେ ଚ୍ୟାନେଲ୍ ଅଛ ସତ। ମୋର ଲୋକମାନଙ୍କୁ ଅନୁରୋଧ, ଏଇ ଯେଉଁ କେତେ 1 କୋଟି ଲୋକ, ସେମାନେ ତ ଭଲ ଥିବେ ନା। ସେ 1 କୋଟି ଲୋକ ଗୋଟେ ଗୋଟେ ରିପୋର୍ଟ ମାଇନେ ନା, ତମେମାନେ ସବୁ ନାମ ନେବ। ଚ୍ୟାନେଲ୍ ଧର, ଯିଏ ଆଉଛି ନା ତାକୁ ଧରିକି ବାନ୍ଧି ପକାଅ। ମାନେ ଏମିତି ମାନେ ଅଭଦ୍ର ହେଲେଣି। ତମ ଘର ମା ଚ୍ୟାନେଲ୍ ଯେଉଁମାନେ ରିପୋର୍ଟିଂ କରୁଛ, ତମ ମା ଭଉଣୀ କେହି ଅଛନ୍ତି ନା? ତ ଖରାପ ଲାଗୁଛି। ଖରାପ ଲାଗିବା ଦୂରର, ତମାନେ ଯେ ଆସୁଛ, ପାଠଶାଠ ପଢ଼ ନା ଖାଲି ପଳେଇ ଆସୁଛ? ନିଜକୁ ଲଜ୍ଜା କର। ଏ ଗୋଟେ ଲୋକ ଗୁଡ଼ା, ଲୋକ ଘର କଟି ଛୁଆ ଗୁଡ଼ା, ଆଜିକାଲି ମୋବାଇଲ ଯୁଗ ହେଲାଣି, ଛୋଟ ପିଲା ବି ମୋବାଇଲ ଧରୁଛନ୍ତି। ତ ମାନେ ଥମ୍ବନେଲ୍ ୟୁଟ୍ୟୁବ୍ରେ ଯେ ପକଉଛ, ସେ ଥମ୍ବନେଲ୍ ଦେଖିବ ମାନେ ମୋ କଟି ଛୁଆଟା ଖରାପ ହେଇଯିବ। ଏତେ ତଳକୁ ତୁମମାନେ ଖସୁଛ TRP ଚକର। ମାନେ ମୋତେ କହୁଛି ସେ ମାଲିକ ବେଳେ ତା ଛୁଆକୁ ଦେଖାଉତ। ଆଉ ତୁମମାନେ ଯେଉଁମାନେ ରିପୋର୍ଟିଂ କରୁଛ, ତମମାନଙ୍କ ମା ଭଉଣୀ ବେଳେ ଦେଖୁନ ତ ଯେ ମୁଁ ଯେ ଏଇ ନ୍ୟୁଜ୍ କରିକି ଆସିଛି, ମା ବେଳେ ଦେଖ, ବାପା ବେଳେ ଦେଖ, ତ ମା ବାପାକୁ ଦେଖ, ସେମାନେ ସାଟିସ୍ଫାଏ କେତେ ଅଛନ୍ତି। ଏମିତି କରନି। ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭକୁ ମାନେ ଅପମାନ କରନି। ସୁଧୁରି ଯାଅ ନ୍ୟୁଜ୍ ବାଲା, ମୋର ଅନୁରୋଧ, ସୁଧୁରି ଯାଅ। ଆଉ ଲୋକମାନେ ତ ସୁଧୁରି ଯିବା ଦରକାର। ଆଉ ଗୋଟେ ଗୋଟେ ରିପୋର୍ଟ ମାର, ସବୁ ଠିକ୍ ହେଇଯିବ। ସମସ୍ତେ ଗୋଟେ ଗୋଟେ ମାର ରିପୋର୍ଟ, ସବୁ ଠିକ୍ ହେଇଯିବ। ତ ଭାଇମାନେ, ଭିଡ଼ିଓ ଆଜି ପାଇଁ ଏତିକି ଥିଲା। ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଶ୍ରୀରାମ।